Good evening to all of you. ମୁଁ ଦୀପ୍ତି, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଶୂଦ୍ରମୁନି ସାରଳା ଦାସଙ୍କ ବିଷୟରେ। ଆଜି ଆମେ ଆଲୋଚନା କରିବା ବଳରାମ ଦାସଙ୍କ ବିଷୟରେ। ଆମେ ବଳରାମ ଦାସଙ୍କୁ କେଉଁ ଯୁଗର ବୋଲି ଆମେ ଧରିଥାଉ? ଆଦି ମଧ୍ୟ ଯୁଗ ବା ପଞ୍ଚସଖା ଯୁଗର। ଠିକ୍ ଅଛି। ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ଓ ସପ୍ତଦଶ ଶତାବ୍ଦୀର ମଧ୍ୟ ଭାଗ ପର୍ଯ୍ୟନ୍ତ ବା 1500ରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତକୁ ଆମେ କ'ଣ କହିଥାଉ? ଆମେ ପଞ୍ଚସଖା ଯୁଗ ଭାବରେ ଅଭିହିତ କରିଥାଉ। ଏହି ପଞ୍ଚସଖା ଯୁଗକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଯେମିତି ପଞ୍ଚସଖା, ଆମେ ପଞ୍ଚସଖା କାହାକୁ କହୁଛେ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ। ଏହି ପଞ୍ଚସଖା ଏବଂ କହ୍ନାଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ, ମାଧବୀ ଦାସୀ ପ୍ରମୁଖ କେତେକ କବିଙ୍କୁ ଏହି ଯୁଗର ପ୍ରଥମ ଭାଗରେ ଆମେ କ'ଣ କରିବା? ରଖିପାରିବା। ତାପରେ ଆମେ ଦ୍ୱିତୀୟ ଭାଗରେ କାହା କାହାକୁ ରଖିବା? କେଉଁ କବିମାନଙ୍କୁ? ଅର୍ଜୁନ ଦାସ, ଶିଶୁ ଶଙ୍କର ଦାସ, ନରସିଂହ ସେନ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ପ୍ରତାପ ରାୟ ପ୍ରମୁଖ କେତେକ କବିମାନଙ୍କୁ, ଯେଉଁମାନେ କି ରୀତି ଯୁଗ ବା ପଞ୍ଚସଖା ଯୁଗର ପରବର୍ତ୍ତୀ ଯୁଗ ସେମାନେ କ'ଣ କରିଥିଲେ? ଯୁଗକୁ ବାଟ ବତେଇ ଦେଇଥିଲେ ଏବଂ ରୀତି ଯୁଗ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଏହି ବଳରାମ ଦାସ ପଞ୍ଚସଖା ଯୁଗର କ'ଣ? ସେ ହେଉଛନ୍ତି ଶ୍ରେଷ୍ଠ କବି। ବଳରାମ ଦାସଙ୍କୁ ଆମେ ପ୍ରଥମ ପଞ୍ଚସଖା ବା ବୟୋଜ୍ୟେଷ୍ଠ ବୋଲି ଆମେ କହିପାରିବା। ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେମିତି ଅମର ହୋଇ ରହିଛନ୍ତି, ବଳରାମ ଦାସ ସେହିପରି ନିଜର ଅମର କୃତି ରାମାୟଣ ପାଇଁ ଅମର ହୋଇ ରହିଛନ୍ତି। ପଞ୍ଚସଖା ମଧ୍ୟରେ ଅଗ୍ରଜ କିଏ? ବଳରାମ ଦାସ। ସେ ଗଜପତି ରାଜା ମହା ପ୍ରତାପରୁଦ୍ର ଦେବଙ୍କ ସମୟରେ ଜୀବିତ ଥିବା କଥା ଏକାନ୍ତ ସତ୍ୟ। ଆମେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଗ୍ରନ୍ଥକୁ ଯେତେବେଳେ ପଢ଼ୁଛେ, ସେ ସମ୍ପର୍କରେ ଆମେ ସେଇଥିରେ କ'ଣ ଉଲ୍ଲେଖିତ ଅଛି ଯେ ବଳରାମ ଦାସଙ୍କର ଜନ୍ମ 1484 ଖ୍ରୀଷ୍ଟାବ୍ଦ। ମନେ ରଖ, କୋଶ୍ଚିନ୍ରେ ଯଦି ପଡ଼ିବ ଯେ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥ କ'ଣ? ଉଦୟ କାହାଣୀ। ଏବଂ ବଳରାମ ଦାସ ସେଠାରେ ପଡ଼ିଯାଇପାରେ ଯେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କର ଜନ୍ମକାଳ କେତେ? ଆମେ କ'ଣ କହିବା? 1484 ଖ୍ରୀଷ୍ଟାବ୍ଦ। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ବଟ ଅବକାଶର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ କେତେ ବୋଲି କହିଛନ୍ତି? 1472 ଖ୍ରୀଷ୍ଟାବ୍ଦ ବୋଲି କହିଛନ୍ତି। ଜାଣି ରଖ, ଯଦି ଅଚ୍ୟୁତାନନ୍ଦଙ୍କ କଥା ପଡ଼େ, ଆମେ କହିବା ତାଙ୍କର ଉଦୟ କାହାଣୀ ଅନୁସାରେ 1484 ଖ୍ରୀଷ୍ଟାବ୍ଦ ହେଉଛି ବଳରାମ ଦାସଙ୍କ ଜନ୍ମ ବୋଲି। ଏବଂ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଯେତେବେଳେ କଥା ପଡ଼ିବ, ସେତେବେଳେ ଆମେ କ'ଣ କହିବା? ଆମେ କହିବା ଯେ 1472 ଖ୍ରୀଷ୍ଟାବ୍ଦ ବୋଲି କହିବା। ମାନେ ଏଇଥିରୁ ଆମେ କ'ଣ ଜାଣୁଛି? କ'ଣ ଜାଣିଲେ ଯେ କବିଙ୍କର ଜନ୍ମ ସମ୍ପର୍କରେ ଗୋଟିଏ ତଥ୍ୟ, ମାନେ ଯେଉଁ ଗୂଢ଼ ତଥ୍ୟ ବା ସତ୍ୟ ତଥ୍ୟ ଏମିତି କିଛି ନାହିଁ। କିନ୍ତୁ ଆମେ ତାଙ୍କର କ'ଣ ପିତାମାତାଙ୍କ ସମ୍ପର୍କରେ ଜାଣିବା। ତାଙ୍କର କ'ଣ ଜଗମୋହନ ରାମାୟଣର କ'ଣ, ଜଗମୋହନ ରାମାୟଣ ମାନେ କ'ଣ? କବିଙ୍କର ଯେଉଁ ଲେଖା ଅଛି ରାମାୟଣ, ତାକୁ ଜଗମୋହନ ରାମାୟଣ ମଧ୍ୟ କୁହାଯାଏ ଏବଂ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। କେହି କେହି ଏହାକୁ ଜାଣି ରଖ, ଲେଖି ରଖ, ଦକ୍ଷିଣୀ ରାମାୟଣ ବୋଲି ମଧ୍ୟ କହିଥାନ୍ତି। କବି ତାଙ୍କର ପିତାମାତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଉତ୍ତରାକାଣ୍ଡରେ? ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ଏହା ଉତ୍ତରାକାଣ୍ଡରେ କବି ଲେଖିଛନ୍ତି।
ଆମେ ତାଙ୍କର ଯେଉଁ ଜଗମୋହନ ରାମାୟଣର ବିଭିନ୍ନ କାଣ୍ଡ ଅଛି, ସେଇଥିରେ ଆମେ ଉତ୍ତରାକାଣ୍ଡ ଯେଉଁ ଅଛି, ସେଇଥିରେ ଆମେ ତାଙ୍କର ପିତାମାତାଙ୍କ ବିଷୟରେ ବଳରାମ ଦାସ କହିଥିବା କଥା ଆମେ ଜାଣୁଛେ। ମାନେ ଏଥିରୁ ଆମେ କ'ଣ କ୍ଲିଅର ହେଇଗଲେ ଯେ ସେ ନିଜେ ତାଙ୍କର ପିତାଙ୍କର ନାମ କହୁଛନ୍ତି ସୋମନାଥ ଦାସ ବୋଲି। ଠିକ୍ ଅଛି। ତାପରେ ତାଙ୍କର ମାତାଙ୍କର ନାମ ହେଉଛି କ'ଣ? ଯମୁନା ଦେବୀ ବା ଜମ୍ବୁ ଦେବୀ। ବିଭିନ୍ନ କେହି କେହି ମତ ଦିଅନ୍ତି ତାଙ୍କର ମାତାଙ୍କର ନାମ କୁଆଡ଼େ ମାୟା ଦେବୀ ବା ମହାମାୟା। ତାଙ୍କ ପିତା ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିବାର ଜଣାଯାଏ 36 ଗୁପ୍ତ ଗୀତାରୁ। ମାନେ ଆମେ ତାଙ୍କର 36 ଗୁପ୍ତ ଗୀତା ରଚନାରୁ ଆମେ ଦେଖୁଛେ ଯେ କ'ଣ ତାଙ୍କର ପିତା ଯେଉଁ ସୋମନାଥ ଦାସ ଥିଲେ, ସେ ଗଜପତି ମହାରାଜାଙ୍କର ମନ୍ତ୍ରୀ ଥିଲେ। ଆମେ ତାଙ୍କର ଜନ୍ମସ୍ଥାନ ନିରୂପଣ କରିବା କ'ଣ ସମ୍ଭବପର ନୁହେଁ। ମୁଁ ପୂର୍ବରୁ କହିଛି ଯେ ଏହା ଗୋଟିଏ ଆନୁମାନିକ ହିସାବରେ ଆମେ କ'ଣ କରୁଛେ, ଆମେ ତାଙ୍କର କାଳ ନିର୍ଣ୍ଣୟ କରୁଛେ। ରାମଦାସଙ୍କ ଦାର୍ଢ୍ୟତା ଭକ୍ତି ରସାମୃତ। ରାମଦାସଙ୍କ ଲେଖା କ'ଣ, ଏଟା ମଧ୍ୟ ପ୍ରଶ୍ନରେ ପଡ଼ିବ। କ'ଣ କହିବ? ଦାର୍ଢ୍ୟତା ଭକ୍ତି ରସାମୃତ, ଦାର୍ଢ୍ୟତା ଭକ୍ତି ରସାମୃତ ଅନୁଯାୟୀ ପୁରୁଷୋତ୍ତମେ ତାର ଘର। ରାମଦାସ ଜଣାଇ ଦେଉଛନ୍ତି। ରାମଦାସଙ୍କର ଜାଣି ରଖ, ଏଇ ଯେଉଁ ଦାର୍ଢ୍ୟତା ଭକ୍ତି ରସାମୃତ ଅଛି, ଏଇଥିରେ କ'ଣ ଅଛି ଜାଣିଛ? ଏଇ ଗ୍ରନ୍ଥରେ ବିଭିନ୍ନ ଯେଉଁ କ'ଣ ଏ ଯେଉଁ ପଞ୍ଚସଖାମାନଙ୍କ ବିଷୟରେ ବା ଯେଉଁ ଜଗନ୍ନାଥଙ୍କର ଭକ୍ତମାନଙ୍କ ବିଷୟରେ କ'ଣ ଅଛି, ଏଥିରେ ଉଲ୍ଲେଖିତ ହେଇକି ଅଛି। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ବୋଲି ଆମେ ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଆମେ କହିଦେଇ ପାରିବା। ଠିକ୍ ଅଛି। ତ ଯଦି ପ୍ରଶ୍ନରେ ଆସେ, ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତରେ ତାଙ୍କର ଗ୍ରାମ କ'ଣ? ଚନ୍ଦ୍ରପୁର। ତାପରେ ମନ୍ତ୍ରୀପୁତ୍ର ଥିବାରୁ, ଏଇଥିରେ ଯେହେତୁ କୁହାଯାଇଛି ଯେ ସେ କ'ଣ ଥିଲେ, ତାଙ୍କର ପିତା ମନ୍ତ୍ରୀ ଥିଲେ, ମାନେ ବଳରାମ ଦାସ ମନ୍ତ୍ରୀପୁତ୍ର ହେବେ କି ନାହିଁ? ତ ତତ୍କାଳୀନ ଶିକ୍ଷିତ ଲୋକମାନେ ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପାଠ କରୁଥିଲେ। ଠିକ୍ ଅଛି, ଇତ୍ୟାଦି ପାଠ କରୁଥିଲେ। ବଳରାମ ଦାସଙ୍କ ରଚନାବଳୀରୁ ଯାହା ଜଣାଯାଏ, ଏସବୁ ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଲାଭ କରିଥିଲେ। ମାନେ ସେ କ'ଣ, ଏଇଥିରୁ ଆମେ ଜାଣୁଛେ କ'ଣ, ସେ ବିଭିନ୍ନ ପ୍ରକାରର ବେଦ, ଉପନିଷଦ, ଗୀତା, ଭାଗବତରେ ପାରଙ୍ଗମ ଥିଲେ। ସେ ଜାତିରେ ଶୂଦ୍ର ଥିବାରୁ ସ୍ୱରଚିତ ଜଗମୋହନ ରାମାୟଣ ତଥା ଅନ୍ୟାନ୍ୟ କେତେକ ରଚନାରେ ନିଜ ଶୂଦ୍ରମୁନି ଭାବେ ପରିଚିତ କରାଇଛନ୍ତି। ମାନେ ସେ ଜାତିରେ ଶୂଦ୍ର ଅଛନ୍ତି ବୋଲି ସେ କ'ଣ କହୁଛନ୍ତି? ଶୂଦ୍ରମୁନି ଭାବରେ ନିଜକୁ ପରିଚିତ କରାଇଛନ୍ତି। ଏଇଟା ମଧ୍ୟ ଗୋଟେ କନଫ୍ୟୁଜ୍, ମାନେ ଆମେ କନଫ୍ୟୁଜ୍ ହେଇଯାଉଛୁ ଯେ କ'ଣ ଶୂଦ୍ରମୁନି ତ ସାରଳା ଦାସଙ୍କୁ କୁହାଯାଏ, ସେ କେମିତି ଶୂଦ୍ରମୁନି ବୋଲି ନିଜକୁ ପରିଚିତ କରାଉଛନ୍ତି? କିନ୍ତୁ ଜାଣି ରଖ, ସେ ଯେହେତୁ ଶୂଦ୍ର ଥିଲେ, ସେଥିପାଇଁ ସେ ନିଜକୁ ଶୂଦ୍ରମୁନି ଭାବରେ ପରିଚିତ କରାଇଛନ୍ତି। ତାପରେ ଦେଖିବା, ବଳରାମ ଦାସ ଯୋଗସିଦ୍ଧ ମାହାତ୍ମ୍ୟ ଥିଲେ। ସେ ଯୋଗୀ ଥିଲେ ଏବଂ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଜାଣି ରଖ, ଏଇ ପଞ୍ଚସଖା ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି ମହାପ୍ରଭୁ ଆମର ଓଡ଼ିଆର ମଉଡ଼ମଣି କିଏ? ଜଗନ୍ନାଥ, ତାଙ୍କର ଭକ୍ତ। ଭକ୍ତମାନେ ଅଟନ୍ତି ଏଇ ପଞ୍ଚସଖା। ଯେତେବେଳେ ଆମେ ଦୁଇଟା ବିଷୟରେ ଆମେ ତାଙ୍କର ଦେଖୁଛେ ଏବଂ କ'ଣ ହେଇଛି ସେଇଥିରେ କ'ଣ ବିଭିନ୍ନ ଯେମିତି ରାଜାଙ୍କ ସହିତ ପ୍ରଜାମାନେ ମଧ୍ୟ କ'ଣ କରିଛନ୍ତି, ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି। କେଉଁ କେଉଁ ଘଟଣା? ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବଳରାମ ଦାସ କ'ଣ କରିଥିଲେ? ଲଙ୍କା ଗମନ କରିଥିଲେ। ଏଥିରେ ତାଙ୍କର ଯେଉଁ ରଚନାବଳୀ ଅଛି, ସେଥିରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ ଲଙ୍କା ଗମନ କଥା ବର୍ଣ୍ଣନା ମୁଁ କରିବି ତୁମମାନଙ୍କୁ। ଠିକ୍ ଅଛି। ତାପରେ ତୁମେ ତ ଜାଣିଛ, ଏଇଟା ତ ଜାଣି ବି ଥିବ ଯେ ତାଙ୍କର ଭାବ ସମୁଦ୍ରରେ କ'ଣ ଅଛି, ସେ ରଥକୁ କ'ଣ କରିଛନ୍ତି? ଅଟକାଇ ଦେଇଛନ୍ତି। ମାନେ ସେ ମାନେ କ'ଣ, ସେ ଜଣେ ନିପଟ ମୂର୍ଖ ମୁଖରେ ବେଦାନ୍ତ ଶୁଣାଇ ପୁରୀର ଗଜପତି ମହାରାଜ କ'ଣ କରିଛନ୍ତି? ଚମତ୍କୃତ ମଧ୍ୟ ହୋଇଛନ୍ତି ଏବଂ ତାଙ୍କର ମୁଖରେ ବେଦ ମନ୍ତ୍ର ଶୁଣିକି ଗଜପତି ମହାରାଜ କ'ଣ କରିଛନ୍ତି? ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି। ତାପରେ ପ୍ରତାପରୁଦ୍ର ଦେବଙ୍କୁ ଏକଦା କ'ଣ କହିଥିଲେ ତାଙ୍କୁ? ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମ୍ଭେ ମୋର। ଜାଣି ରଖ, ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ କିଏ? ଏଇ ପଞ୍ଚସଖା। ତ ଚୈତନ୍ୟ ମହାପ୍ରଭୁ କେତେବେଳେ ଆମର ଓଡ଼ିଶା ଆଗମନ କରିଥିଲେ? 1510 ଖ୍ରୀଷ୍ଟାବ୍ଦରେ। ଏଇଟା ମଧ୍ୟ ପ୍ରଶ୍ନରେ ଆସିଯାଇପାରେ। ତୁମମାନେ କହିପାରିବ ନାହିଁ ଯେ ବଳରାମ ଦାସଙ୍କ ଯେହେତୁ ଥିଲା ମାନେ SSB PGTରେ ତାଙ୍କର ସିଲାବସ୍ ଅନୁସାରେ ଚୈତନ୍ୟଙ୍କର ତ କିଛି ନଥିଲା, ଏମିତି କହିପାରିବ ନାହିଁ। ଯେହେତୁ ଶ୍ରୀ ଚୈତନ୍ୟ ଏବଂ ପଞ୍ଚସଖା ଉଭୟ କ'ଣ, ତାଙ୍କ ଭିତରେ କିଛି ପାର୍ଥକ୍ୟ ଆମେ ଦେଖିବାକୁ ପାଉନାହିଁ। ଆମେ କ'ଣ କହିବା? ସେମାନେ ହେଉଛନ୍ତି ଦୁଇ ଜଣ ଅଭିନ୍ନ। ବଳରାମ ଦାସ ଚୈତନ୍ୟଙ୍କ ସମବୟସ୍କ ଥିଲେ ବୋଲି ଆମେ କହିଦେଇପାରିବା। ତାଙ୍କର ଯେଉଁ ପଞ୍ଚସଖା ମଧ୍ୟରେ ବୟୋଜ୍ୟେଷ୍ଠ ଥିଲେ ବଳରାମ ଦାସ, ତାଙ୍କର ଗୁରୁ ଥିଲେ ଶ୍ରୀ ଚୈତନ୍ୟ ଏବଂ ସେମାନଙ୍କର ବୟସ ମଧ୍ୟରେ ଆମେ କିଛି ପାର୍ଥକ୍ୟ ଦେଖିବାକୁ ପାଉନାହୁଁ ବିଭିନ୍ନ ଗ୍ରନ୍ଥ ଅନୁସାରେ। ଠିକ୍ ଅଛି। ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର କନ୍ୟା ଥିଲେ ବୋଲି ସେ ନିଜେ କ'ଣ କରିଛନ୍ତି? ଜଗମୋହନ ରାମାୟଣରେ କହିଛନ୍ତି। କ'ଣ କହୁଛନ୍ତି ଦେଖ ତାଙ୍କର ଉତ୍ତରାଖଣ୍ଡରେ, ଦାରାସୁତ ଧନଜନ ସୁଖଭୋଗ ଶିରୀ ଅଳପେ ଆପଣେ ଦେଇ ଅଛନ୍ତି ତା ହରି। ଦୀକ୍ଷା ଗ୍ରହଣ ପରେ ସେ ଗୃହତ୍ୟାଗ କରି ଏକାକୀ ବାସ କରୁଥିଲେ। କିଏ? ବଳରାମ ଦାସ। ସେ ଶ୍ରୀକ୍ଷେତ୍ରରେ ଅନେକ ଦିନ ବାସ କରିଥିବା ତାଙ୍କ ରଚନାବଳୀରୁ ଆମେ ଦେଖିବାକୁ ପାଉଛେ। ପୁରୀର ବାଙ୍କିମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କ ସାଧନାର ପୀଠ ଭାବରେ ବାଛି ନେଇଥିଲେ। ଜାଣି ରଖ, ତାଙ୍କର ମଠ କ'ଣ ଥିଲା? ପୁରୀର ବାଙ୍କିମୁହାଣ ନିକଟସ୍ଥ ଗନ୍ଧର୍ବ ମଠ। ଗନ୍ଧର୍ବ ମଠ ହିଁ ଥିଲା ତାଙ୍କର ସାଧନାର ପୀଠ। ଠିକ୍ ଅଛି। ତାଙ୍କର ଏବେ ଆମେ ଦେଖିବା ବିଭିନ୍ନ ରଚନାବଳୀ। ଠିକ୍ ଅଛି। ବଳରାମ ଦାସ ଅନେକ ଗ୍ରନ୍ଥର ରଚୟିତା। ତାଙ୍କର ବିଭିନ୍ନ ଯେତେବେଳେ ଆମେ ଗ୍ରନ୍ଥକୁ ଦେଖୁଛେ, ଆମକୁ କ'ଣ ଲାଗୁଛି? ସେ ଜଣେ ହେଉଛନ୍ତି ସାରସ୍ୱତ ସାଧକ, ସେ ଜଣେ ଯୋଗୀ, ତ୍ୟାଗୀ, ଭକ୍ତ, ପରମ ଭକ୍ତ। ଭକ୍ତ ତ କୁହାଯାଇପାରିବ ନାହିଁ, ପରମ ଭକ୍ତ। ସେ ତାଙ୍କର ସ୍ୱରଚିତ ବିଭିନ୍ନ ଗ୍ରନ୍ଥ, ପ୍ରକାଶିତ ଏବଂ ଅପ୍ରକାଶିତ ଗ୍ରନ୍ଥ ଗୁଡ଼ିକୁ ଆମେ କ'ଣ କରିବା? ଗୋଟେ ତାଲିକା ଯେତେବେଳେ ଆମେ ଦେଖୁଛେ, ସେଥିରେ କ'ଣ ଲେଖା ହେଇଛି? ପ୍ରଥମ ହେଲା ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମଗୀତା ବା ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମରକୋଷ ଗୀତା, ଦୀପ୍ତିସାର ଗୀତା, ଅର୍ଜୁନ ଗୀତା, ଜ୍ଞାନ ଉଜ୍ଜ୍ୱଳ ମଣି ଗୀତା। ଜାଣି ରଖ, ଏଇଟା ଯେଉଁ ମୁଁ କହୁଛି ଟିକେ କର୍ଣ୍ଣରେ ଟିକେ ପଡ଼ିଥାଉ, କାହିଁକି ନା ଅନେକ ସମୟରେ କାନରେ ଯେତେବେଳେ ଆମେ ଯାହା କିଛି ଶୁଣୁଛେ ନା, ସେଇଟା ମଧ୍ୟ ନ ପଢ଼ିଲେ ମଧ୍ୟ ମନେ ରହିଯାଏ। ଧ୍ୟାନ ଦେଇକି ଶୁଣ। ଉଜ୍ଜ୍ୱଳମଣି ଗୀତା, ଗରୁଡ଼ ଗୀତା, ମନୁ ଗୀତା, ଗଜ ନିସ୍ତାରଣ ଗୀତା, ଗୀତା ସାର, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର ଗୀତା ଟୀକା, ସପ୍ତାଙ୍ଗ ଯୋଗସାର ଟୀକା, ଗଣେଶ ବିଭୂତି, ଏକ ଅଧ୍ୟାୟ ମହାଭାରତ, ଜ୍ଞାନ ଚୂଡ଼ାମଣି, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, କମଳଲୋଚନ ଚଉତିଶା, ବାରମାସୀ, ରାମ ବିଭା, ତୁଳା ବୀଣା, ମାଳଶ୍ରୀ, ଗୁପ୍ତଟୀକା, ସଭା ବିନୋଦ, ଭୂତକେଳି, ରସକେଳି, ବ୍ରହ୍ମପୁରାଣ, କୁରାଳ ପୁରାଣ, ପଣସ ଚୋରି, କଳି ଭାଗବତ ଇତ୍ୟାଦି। ଆମେ କିନ୍ତୁ ତାଙ୍କର ଏତେ ଯେଉଁ ଲେଖା ଅଛି, ପ୍ରକାଶିତ ବା ଅପ୍ରକାଶିତ ଗ୍ରନ୍ଥ, ଏଥିରୁ ଆମେ ମୁଖ୍ୟ ବୋଲି ଦେଖ, ଜାଣି ରଖ, ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଅର୍ଜୁନ ଗୀତା, ଗରୁଡ଼ ଗୀତା, ଗଜ ନିସ୍ତାରଣ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, ବାରମାସୀ, ତୁଳା ବୀଣା, ଏଇ ଯେଉଁ ଲେଖାମାନେ କହିଲି ଏବେ, ଏଇଟା ହେଉଛି ମୁଖ୍ୟ ରଚନାବଳୀ। ଠିକ୍ ଅଛି।
ତାପରେ ଆମେ ଦେଖିବା ତାଙ୍କର ଜଗମୋହନ ରାମାୟଣ, ମାନେ ତାଙ୍କର ପ୍ରଥମ ରଚନା ଜଗମୋହନ ରାମାୟଣ। ତାଙ୍କ ରାମାୟଣ ଓଡ଼ିଆ ଭାଷାରେ ବୃହତ୍ତମ ରାମାୟଣ। ଆଉ ଗୋଟେ କଥା କହିଲ ଯେ ଆମେ ସଂସ୍କୃତରେ କିଏ ରାମାୟଣ ଲେଖିଥିଲେ କୁହ? ବାଲ୍ମୀକି ଲେଖିଥିଲେ। ଠିକ୍ ସେହିପରି ସାରଳା ଦାସ ଯେମିତି କ'ଣ କରିଛନ୍ତି, ମୂଳ ମହାଭାରତର କ'ଣ କରିଛନ୍ତି, ସେ ଉତ୍ତାରି ଦେଇନାହାନ୍ତି, କେବଳ କଙ୍କାଳଟାକୁ ଆଣିଛନ୍ତି ଏବଂ ନିଜେ ରକ୍ତମାଂସ ସଞ୍ଚାର କରିଛନ୍ତି। ଠିକ୍ ସେହିଭଳି ଭାବରେ ଏ ଯେଉଁ ତାଙ୍କର ସଂସ୍କୃତ ରାମାୟଣ, ଯେଉଁ ମୂଳ ରାମାୟଣ ବାଲ୍ମୀକିଙ୍କର ଅଛି, କବି କ'ଣ କରିଛନ୍ତି, ବଳରାମ ଦାସ କେବଳ ସାର ଅଂଶଟାକୁ ଆଣି ସେଠାରେ ବିଭିନ୍ନ ପ୍ରକାର ନିଜର ମୌଳିକତା ଦେଖାଇଛନ୍ତି। କେହି କେହି ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏହା ଅନେକ ରୂପରେ ଦେଖାଯାଏ ବୋଲି ଏହାକୁ କ'ଣ କହନ୍ତି ବା ଦକ୍ଷିଣ ଅଞ୍ଚଳର ଭାଷାରେ ପ୍ରଭାବିତ ହେବାରୁ ଏହାକୁ କେହି କେହି ଦକ୍ଷିଣୀ ରାମାୟଣ ବୋଲି କହିଥାନ୍ତି। ଯଦି ମନେକର ପ୍ରଶ୍ନରେ ପଡ଼ିଯିବ, ତୁମେ ଯଦି ପଢ଼ିଥିବ ଯେ ଜଗମୋହନ ରାମାୟଣ ହେଉଛି ବଳରାମ ଦାସଙ୍କ ରଚନା, କିନ୍ତୁ ଯଦି ପଡ଼ିଗଲା ଯେ ଦକ୍ଷିଣୀ ରାମାୟଣ କାହାର ରଚନା, ଆମେ ସେଠାରେ ଲେଖିବା ବଳରାମ ଦାସ। ବଳରାମ ଦାସଙ୍କ ଏହି ରାମାୟଣ ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ। କାହିଁକି? ଦାଣ୍ଡି ବୃତ୍ତ, ଯେଉଁ ବିଭିନ୍ନ ବୃତ୍ତ ଅଛି, ଦାଣ୍ଡି ବୃତ୍ତରେ ଏହା ରଚିତ ହୋଇଥିବାରୁ ଏହାକୁ ଆମେ ଦାଣ୍ଡି ରାମାୟଣ ବୋଲି କହିଥାଉ। ମାତ୍ର ଗ୍ରନ୍ଥରେ କବି କ'ଣ କରିଛନ୍ତି, କୌଣସି ସ୍ଥାନରେ ଏହି ନାମକରଣର ଉଲ୍ଲେଖ କରି ନାହାନ୍ତି। ଜାଣି ରଖ, ଏ ଯେଉଁ ରାମାୟଣ ଅଛି ବା ଦାଣ୍ଡି ରାମାୟଣ କଥା ସେ କ'ଣ କରିଛନ୍ତି, କୌଣସି ଜାଗାରେ ଉଲ୍ଲେଖ କରିନାହାନ୍ତି। କବି ଜଗମୋହନ ରାମାୟଣର ନାମକରଣର ପକ୍ଷପାତୀ ବୋଲି ମନେ ହୁଏ, କାରଣ ଜଗମୋହନ ଶବ୍ଦ ଗ୍ରନ୍ଥର କେତେକ ସ୍ଥଳରେ ଦେଖାଯାଏ। ଏପରି ନାମକରଣ ପଛରେ ଉଦ୍ଦେଶ୍ୟ ହୁଏତ ରହିଛି ଯେ ଜଗତକୁ ମୋହିପାରେ, ଏଣୁ ଏହାର ନାମ ଜଗମୋହନ ରାମାୟଣ। ଯଦି ମନେକର ପ୍ରଶ୍ନରେ ପଡ଼ିବ ଯେ ମୁଖ୍ୟତଃ କ'ଣ ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣ ଏ ଯେଉଁ ଅଛି, କାହାର ପକ୍ଷପାତୀ ଥିଲେ କବି? ଜଗମୋହନ ରାମାୟଣର। ଗୋଟେ ଆନୁମାନିକ ହିସାବରେ କହିପାରିବା ଜଗମୋହନ, ଆମେ କାଳିଆ ଜଗନ୍ନାଥଙ୍କୁ ମଧ୍ୟ କହିଥାଉ ନା, ଠିକ୍ ସେଇଭଳି କବି କ'ଣ କରିଛନ୍ତି, ଜଗତକୁ ମୋହି ପାରିବାରୁ ଏହାର ନାମ ସେ କରିଛନ୍ତି ଜଗମୋହନ ରାମାୟଣ। ଏହା ହିଁ ହେଉଛି ଦାଣ୍ଡି ରାମାୟଣ, ଦକ୍ଷିଣୀ ରାମାୟଣ କହିପାର ଜଗମୋହନ ରାମାୟଣର ନାମକରଣର ସାର୍ଥକତା। ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଜଗମୋହନ ବା ନାଟ ମନ୍ଦିରର ମଧ୍ୟରେ ବସି ଏହି ଗ୍ରନ୍ଥ ରଚନା କରିଥିବାରୁ କବି ହୁଏତ ଏହା ଏପରି ନାମକରଣ କରିଛନ୍ତି। ଆମେ ଗୋଟେ ଆନୁମାନିକ ହିସାବରେ ଆମେ କ'ଣ କରୁଛେ, ଆଲୋଚନା କରୁଛେ। ପ୍ରଥମେ କହୁଛୁ କ'ଣ ଯେ କାଳେ ଜଗତକୁ ମୋହି ପାରିବ ବୋଲି ଏଭଳି ନାମକରଣ କରିଛନ୍ତି, କିନ୍ତୁ ପରେ ପରେ ଆମେ କ'ଣ କରୁଛୁ, ତାଙ୍କର ଜଗମୋହନ ଯେଉଁ କ'ଣ ତାଙ୍କର ଜଗମୋହନର ଯେଉଁ ନାଟ ମନ୍ଦିର ଅଛି ସେହିଠାରେ ବସି କବି ଏହି ଗ୍ରନ୍ଥ ରଚନା କରିଥିବାରୁ ଏହାର ନାମ ସେ କାଳେ ଜଗମୋହନ ରାମାୟଣ ଦେଇଥିବେ। ସାରଳା ଦାସଙ୍କ ଭଳି କବି ବଳରାମ ଦାସ କ'ଣ କରିଛନ୍ତି, ଗୋଟିଏ ବିନୟ ଭାବ ପ୍ରକାଶ କରିଛନ୍ତି ଏବଂ କରି କହିଛନ୍ତି ଯେ କ'ଣ ଏ ଗ୍ରନ୍ଥ ରଚନା କରିନାହାନ୍ତି, ଏହାର ପ୍ରକୃତ ରଚୟିତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଯେମିତି ସାରଳା ଦାସ ନିଜର ଲେଖାକୁ କ'ଣ କହନ୍ତି ବା ନିଜ ରଚନାକୁ ସାରଳାଙ୍କ କୃପାରୁ ବା ସାରଳା ଦେବୀ ହିଁ ଏହା ରଚନା କରିଛନ୍ତି, ଠିକ୍ ସେଇଭଳି ବଳରାମ ଦାସ କହୁଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହିଁ ଏହି ଗ୍ରନ୍ଥକୁ ରଚନା କରିଥିଲେ। କବି କେବଳ କ'ଣ କରିଛନ୍ତି, ତାଙ୍କର ଯେଉଁ କ'ଣ ଯେଉଁ ଉତ୍ତରାକାଣ୍ଡରେ କବି ସ୍ୱୀକାର କରିଛନ୍ତି ଯେ ଗ୍ରନ୍ଥଟି 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ। ଏଇଟା ଗୋଟିଏ ପ୍ରଶ୍ନ। ଆମେ କ'ଣ ଦେଖୁଛେ ଏଇ ପ୍ରଶ୍ନରେ? ଦେଖୁଛେ ଯେ ଏଇ ପ୍ରଶ୍ନରେ ଦେଖୁଛେ କ'ଣ, ଏହା 1 ଲକ୍ଷ, 1 ଲକ୍ଷ 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ। ଜାଣି ରଖ, ଏହା 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ। ଠିକ୍ ଅଛି। ତାପରେ ବାଲ୍ମୀକି ରାମାୟଣ, ଜଗମୋହନ ରାମାୟଣର ଆମେ କ'ଣ କରିବା? ଗୋଟିଏ ତୁଳନାତ୍ମକ ଅଧ୍ୟୟନ। ତାହେଲେ ଯାଇକି ଆମେ ଜାଣିପାରିବା ଯେ ଜଗମୋହନ ରାମାୟଣର ମୌଳିକତା କ'ଣ। ମୂଳ ଯେଉଁ ରାମାୟଣ ଅଛି, କିଏ ଲେଖିଛନ୍ତି? ବାଲ୍ମୀକି ଲେଖିଛନ୍ତି, ସଂସ୍କୃତ ଭାଷାରେ ଲେଖିଛନ୍ତି। ମାତ୍ର ଯେଉଁଭଳି ଭାବରେ ଦେଖ, ଗୋଟିଏ ସରଳ ଭାବରେ ଲେଖିଛନ୍ତି କିଏ? ସାରଳା ଦାସ ମହାଭାରତକୁ। ଠିକ୍ ସେଇଭଳି ଭାବରେ ଏ ଯେଉଁ ଜଗମୋହନ ରାମାୟଣକୁ ଅତ୍ୟନ୍ତ ସରଳ ଭାଷାରେ ଲେଖିଛନ୍ତି କିଏ? ବଳରାମ ଦାସ। ସେ ତାଙ୍କ ହୃଦୟରୁ ସେ କହିଛନ୍ତି କ'ଣ ଯେ ଶ୍ରୀ ଜଗନ୍ନାଥ ତାଙ୍କ ହୃଦୟରୁ ବିଜେ କରି ଯାହା କହନ୍ତି, ସେ କେବଳ ତାହାକୁ ହିଁ ସେ ଲେଖନୀ ମାଧ୍ୟମରେ ପ୍ରକାଶ କରିଥାନ୍ତି। ଏହି ଗ୍ରନ୍ଥ ବହୁ ପୂର୍ବରୁ ବାଲ୍ମୀକି ରାମାୟଣ ରଚିତ ହୋଇଥିଲା। ଏଇଟା ତ ତୁମେମାନେ ବି ଜାଣିଥିବ, ସଂସ୍କୃତରେ ବାଲ୍ମୀକି ଯେଉଁ ରାମାୟଣ ଲେଖୁଥିଲେ, ଏହା କ'ଣ ବହୁ ବହୁ ପୂର୍ବରୁ। ବାଲ୍ମୀକି ରାମାୟଣକୁ ଆମେ କ'ଣ କହୁ? ଗୋଟିଏ ମହାକାବ୍ୟ ବୋଲି ମଧ୍ୟ କହିଥାଉ। ଉଭୟ ଯେଉଁ ରାମାୟଣ ଅଛି, ତା'ର ବିଷୟବସ୍ତୁ ଓ ରାମଚରିତ୍ରର ଏକନିଷ୍ଠତା ଦୃଷ୍ଟିରୁ ଏ ଦୁଇ ଗ୍ରନ୍ଥରେ ବହୁ ସାମ୍ୟ ପରିଦୃଷ୍ଟ ହୁଏ। ଏହି କାରଣରୁ ଜଗମୋହନ ରାମାୟଣକୁ ଏକଦା କେହି କେହି ସଂସ୍କୃତ ରାମାୟଣର ଅନୁବାଦ ଭାବରେ ଗ୍ରହଣ କରୁଥିଲେ। ମାତ୍ର ସେ ଧାରଣା ଆଜି ଆଉ ନାହିଁ। କେହି କେହି ଦେଖ କୁହନ୍ତି ଯେ, କ'ଣ ବୋଲି କୁହନ୍ତି ଯେ ଯେହେତୁ ବାଲ୍ମୀକି ରାମାୟଣ ଯେଉଁ ଅଛି, ଏହା କ'ଣ କରିଛନ୍ତି କବି ଯେ ବିଷୟବସ୍ତୁ ଏବଂ ରାମର ଚରିତ୍ର, ରାମଙ୍କର ଚରିତ୍ର ଯେଉଁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଚରିତ୍ର ଏକା ବୋଲି ଆମେ ଦେଖୁଛେ ବାଲ୍ମୀକି ରାମାୟଣରୁ, ସେଇଥିପାଇଁ କେହି କେହି କ'ଣ କହନ୍ତି? ଅନୁବାଦ ବୋଲି କହନ୍ତି। ମାତ୍ର କେତେବେଳେ ମଧ୍ୟ କବି ଅବିକଳ ଭାବରେ ଅନୁସରଣ କରି ନାହାନ୍ତି। ବହୁ ପାର୍ଥକ୍ୟ ଆମେ ଦେଖିବାକୁ ପାଉଛେ। ଯେମିତି ଦେଖ, ତାଙ୍କର ଯେଉଁ କାଣ୍ଡ ଅଛି, କେତୋଟି କାଣ୍ଡ ଅଛି ରାମାୟଣରେ? 7 ଗୋଟି କାଣ୍ଡ ଅଛି। ପ୍ରଥମ କାଣ୍ଡ ଆଦିକାଣ୍ଡ। ଆମେ ଯେତେବେଳେ ଦେଖୁଛେ କ'ଣ ଯେ ବାଲ୍ମୀକିଙ୍କର ଅଯୋଧ୍ୟାର ସୌଧମାଳିନୀ ଏବଂ ବଳରାମ ଦାସଙ୍କର ଅଯୋଧ୍ୟା କୁଟୀରମୟୀ ପଲ୍ଲୀ, ଏଇଠାରୁ ହିଁ ଆମେ ବ୍ୟକ୍ତ ହେଇଗଲା। ମାନେ କ'ଣ, ବାଲ୍ମୀକି ଯେଉଁ ଲେଖିଛନ୍ତି କ'ଣ ଯେ ସୌଧ, ଅଯୋଧ୍ୟା ହେଉଛି ଗୋଟିଏ ସୌଧ ମାଳିନୀ। ମାତ୍ର ବଳରାମ ଦାସ କ'ଣ କରିଛନ୍ତି? ଗୋଟିଏ କୁଟୀର ବା ପଲ୍ଲୀ ହିସାବରେ ଅଯୋଧ୍ୟାକୁ ବର୍ଣ୍ଣନା କରିଛନ୍ତି। ଆମେ ଦେଖୁଛେ ବାଲ୍ମୀକି ରାମାୟଣରେ ଋଷ୍ୟଶୃଙ୍ଗକୁ ବିମୋହିତ କରି ଅଯୋଧ୍ୟାକୁ ନେଇ ଆସିଥିବାର ବର୍ଣ୍ଣନା ରହିଛି। କେହି ଜଣେ ମାନେ କେହି ଜଣେ ତାଙ୍କୁ କ'ଣ ଗୋଟିଏ ବେଶ୍ୟା ଆଣିଥିବାର ଋଷ୍ୟଶୃଙ୍ଗକୁ ଆମେ ଦେଖୁଛେ। ମାତ୍ର ବଳରାମ ଦାସ ଜରତା ନାମ୍ନୀ ବେଶ୍ୟା ସମ୍ପର୍କରେ କ'ଣ କରିଛନ୍ତି? ଉଲ୍ଲେଖିତ କରିଛନ୍ତି। ତାପରେ ଦେଖୁଛେ ବିଭିନ୍ନ ଯେଉଁ ତୀର୍ଥର ବର୍ଣ୍ଣନା ସଙ୍ଗେ ଶୁଣ୍ଢିଆଣୀ ଓ ବାଳ ବ୍ରହ୍ମଚାରୀ ପ୍ରସଙ୍ଗ ଏବଂ ସୁରେଶ୍ୱର ମହାଦେବଙ୍କ ଜନ୍ମ ବୃତ୍ତାନ୍ତ, ଏଭଳି କ'ଣ ନିଜର ମୌଳିକତା ଭାବରେ ସେ କ'ଣ କରିଛନ୍ତି? ସଂଯୁକ୍ତ କରିଛନ୍ତି। ଯଦି ପ୍ରଶ୍ନରେ ପଡ଼େ ଯେ କେଉଁ କେଉଁ ବିଷୟକୁ ସେ ଆଦିକାଣ୍ଡରେ ସଂଯୋଗ କରିଛନ୍ତି, ଶୁଣ୍ଢିଆଣୀ ଓ ବାଳ ବ୍ରହ୍ମଚାରୀ ପ୍ରସଙ୍ଗ। ଜାଣି ରଖ, ଯଦି ମନେକର କୁହାଯାଏ କେଉଁ କେଉଁ ପ୍ରସଙ୍ଗ, ଶୁଣ୍ଢିଆଣୀ ଓ ବାଳ ବ୍ରହ୍ମଚାରୀ ପ୍ରସଙ୍ଗ ଏବଂ ସୁରେଶ୍ୱର ମହାଦେବଙ୍କ ଜନ୍ମ ବୃତ୍ତାନ୍ତ। ଠିକ୍ ଅଛି। ଓଡ଼ିଆ ରାମାୟଣରେ ପ୍ରଦତ୍ତ ରାଜା ହରିଶ୍ଚନ୍ଦ୍ରଙ୍କର ଉପାଖ୍ୟାନ ବଳରାମ ଦାସଙ୍କର ଏକ ନୂତନ ସଂଯୋଜନା। ଆଉ କ'ଣ, ହରିଶ୍ଚନ୍ଦ୍ରଙ୍କର ଉପାଖ୍ୟାନ ମଧ୍ୟ ତାଙ୍କର କ'ଣ ଗୋଟିଏ ନିଜର ସଂଯୋଜନା। ତାପରେ ମୂଳ ରାମାୟଣରେ ନଥିଲେ ବଳରାମ ଦାସ କ'ଣ କରିଛନ୍ତି? ବିଷ୍ଣୁଙ୍କୁ ସୀତାଙ୍କର ସ୍ୱାମୀ ରୂପେ ନିର୍ବାଚନ କରିବା ନିମିତ୍ତ ବ୍ରହ୍ମା ଜନକକୁ ଶିବଧନୁ ଦେଇଥିଲେ। ଏ ଯେଉଁ ପ୍ରସଙ୍ଗ ମଧ୍ୟ ସେ କ'ଣ କରିଛନ୍ତି? ଆଦିକାଣ୍ଡରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡରେ କ'ଣ ହେଇଛି?
ରାମଚନ୍ଦ୍ରଙ୍କର ଗୁହକ ଗୃହରେ ଆତିଥ୍ୟ ଗ୍ରହଣ ଓ ଆଦିବାସୀ ସମାଜର ରୀତିନୀତି ସମ୍ପୂର୍ଣ୍ଣ ଓଡ଼ିଆ ରାମାୟଣରେ ଯେଉଁ ଲେଖା ହେଇଛି, ତାହା ସମ୍ପୂର୍ଣ୍ଣ ମୌଳିକ। ଆମର ଯେଉଁ ଅତିଥି ସତ୍କାର ଆଦିବାସୀ ହିସାବରେ ତାର ବର୍ଣ୍ଣନା କରିଛନ୍ତି କବି। ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ମୂଳ ଗ୍ରନ୍ଥରେ ନାହିଁ, ମାତ୍ର ସେ କ'ଣ କରିଛନ୍ତି? ଅଯୋଧ୍ୟା କାଣ୍ଡରେ ଯେଉଁ ମୂଳ ରାମାୟଣରେ ନାହିଁ ମନ୍ଥରାର ବର୍ଣ୍ଣନା, ମାତ୍ର ତାର ପୂର୍ବଜନ୍ମର ବୃତ୍ତାନ୍ତ ଦେଇଛନ୍ତି କବି ବଳରାମ ଦାସ। ଆରଣ୍ୟକ କାଣ୍ଡରେ ଆମେ ଦେଖିବା ନୂତନ ଭାବରେ କ'ଣ ସଂଯୋଜିତ କରିଛନ୍ତି? ଗୟା ତୀର୍ଥର ମାହାତ୍ମ୍ୟ, ଗୟାରେ ଶ୍ରୀରାମଙ୍କର ପିଣ୍ଡଦାନ, ଫଲ୍ଗୁ ନଦୀକୁ ଅଭିଶାପ, ବ୍ରାହ୍ମଣମାନଙ୍କୁ ଅଭିଶାପ, ଚନ୍ଦ୍ରଭାଗା ତୀର୍ଥ ଓ ଏକାମ୍ର ତୀର୍ଥ ପ୍ରସଙ୍ଗ, ଗୋପାଳମାନଙ୍କୁ ଲକ୍ଷ୍ମଣଙ୍କର ଅଭିଶାପ ଓ ରାମଙ୍କ ବରଦାନ ପ୍ରସଙ୍ଗ ଇତ୍ୟାଦି। ତାପରେ ଏହା ବ୍ୟତୀତ ଶ୍ରୀରାମଚନ୍ଦ୍ର ଶବରୀଠାରୁ ଦନ୍ତମୁଦ୍ରାଯୁକ୍ତ କୋଳି ଗ୍ରହଣ ଓ ଚକ୍ରବାକ ଦମ୍ପତିଙ୍କୁ ଅଭିଶାପ ପ୍ରଦାନ ପ୍ରସଙ୍ଗ ଦ୍ୱୟ ମୂଳାନୁକୃତି ନୁହେଁ। ମାନେ ତୁମେ ଜାଣିଥିବ, ଚକ୍ରବାକ ଚକ୍ରବାକୀ ଯେଉଁ ପକ୍ଷୀ ଅଛନ୍ତି, ସେମାନେ କ'ଣ ଅଭିଶାପ ପ୍ରାପ୍ତ କାହାଠାରୁ? ରାମଙ୍କ ଠାରୁ। ରାମ ଦେଖିଦେଇଛନ୍ତି ସେମାନଙ୍କର ଯେତେବେଳେ ସହବାସ ଦୃଶ୍ୟ, ସେ ସେମାନଙ୍କୁ ଅଭିଶାପ ଦେଇଛନ୍ତି। ତାପରେ ଏଇ ଯେଉଁ ଫଲ୍ଗୁ ନଦୀକୁ ଅଭିଶାପ କିଏ ଦେଇଥିଲେ? ଫଲ୍ଗୁ ନଦୀକୁ ଅଭିଶାପ ଏବେ ମଧ୍ୟ ତୁମେ ଯିବ ଏବେ ଫଲ୍ଗୁ ନଦୀ ପାଖକୁ, ଆମେ ଦେଖିବା କ'ଣ ଫଲ୍ଗୁ ନଦୀ ପୁରା ଜଳଶୂନ୍ୟ। ଆମେ ଭାବୁଥିବା ଯେ ଏହା ପୁରା ନଦୀ ମାନେ ବହୁତ ପାଣି ଥିବ। ନାଇଁ, ଫଲ୍ଗୁ ନଦୀରେ ପାଣି ନାହିଁ। କାହିଁକି? ଯେତେବେଳେ ସୀତା କ'ଣ କରିଛନ୍ତି, ଏଇଟା ଗୋଟେ କହି ରଖିବି, ତୁମେ ଜାଣିବି ରଖିବା ଦରକାର ଏଇ ଯେଉଁ ପ୍ରସଙ୍ଗକୁ। ସୀତା କ'ଣ କରିଛନ୍ତି? ଯେତେବେଳେ ଶୁଣିଛନ୍ତି ଦଶରଥଙ୍କ ବିୟୋଗ ସମ୍ପର୍କରେ, ସେ କ'ଣ କରିଛନ୍ତି? ପିଣ୍ଡଦାନ କରିଛନ୍ତି। ମାତ୍ର କ'ଣ ହେଇଛି ଯେ ରାମଚନ୍ଦ୍ର ଯେତେବେଳେ ଅବିଶ୍ୱାସ କରିଛନ୍ତି ତାଙ୍କର ପିଣ୍ଡ ଯେଉଁ ଦାନ କରିଛନ୍ତି, ସେତେବେଳେ ସେ କହିଛନ୍ତି କ'ଣ? ଏହି ଫଲ୍ଗୁ ନଦୀକୁ ପଚାର। ଫଲ୍ଗୁ ନଦୀ କହିଛି ନା, ମୁଁ ଦେଖିନାହିଁ। ସେଇଥିପାଇଁ ସୀତା ଅଭିଶାପ ଦେଇଛନ୍ତି ତୁ ଶୁଖିଯା ବୋଲି। ତାପରେ ଆଉ ଜଣେ କାହାକୁ ପଚାରିଛନ୍ତି? ଆଉ ଜଣକୁ, ଆଉ ଜଣେ କିଏ ଯାହାକୁ ସେ ପଚାରିଛନ୍ତି କୁହ? ଗାଈକୁ ପଚାରିଛନ୍ତି। ଗାଈ ମଧ୍ୟ କହିଛି ମୁଁ ଦେଖିନାହିଁ। ସେଇଥିପାଇଁ କହିଛନ୍ତି କ'ଣ? ତୁ ବିଷ୍ଠା ଗ୍ରହଣ କରୁଥା। ଏମିତି ଏଇ ଯେଉଁ ପ୍ରସଙ୍ଗ ଫଲ୍ଗୁ ନଦୀର ଅଭିଶାପରେ ଆମେ ଦେଖିବାକୁ ପାଉছি। ତାପରେ ଦେଖ କିଷ୍କିନ୍ଧା କାଣ୍ଡ। କିଷ୍କିନ୍ଧା କାଣ୍ଡରେ ଆମେ କ'ଣ ଦେଖୁଛେ? ମରୁତ ରାଜା ଓ ଲୀଳାବତୀ ହରଣ ପ୍ରସଙ୍ଗ, ରାମଙ୍କ ସହିତ ବକପକ୍ଷୀର ବାର୍ତ୍ତାଳାପ ଓ ବକପଞ୍ଚକ, କୁଟୀରର ବରଲାଭ, ପର୍ବତ ବୃକ୍ଷମାନଙ୍କ ଅଭିଶାପ ଇତ୍ୟାଦି ଆମେ ବଳରାମ ଦାସଙ୍କ ସ୍ୱାତନ୍ତ୍ର୍ୟ ଦେଖିବାକୁ ପାଉଛେ। ସୁନ୍ଦର କିଷ୍କିନ୍ଧା କାହା ନଗରୀ? କିଷ୍କିନ୍ଧାରେ କିଏ ଥିଲା? ସୁଗ୍ରୀବଙ୍କ ଠାରେ ଯେଉଁ ଭଗବାନ ଶ୍ରୀରାମ କ'ଣ କରିଛନ୍ତି? ମିତ୍ରତା ସ୍ଥାପନ କରିଛନ୍ତି। ସେସବୁ ପ୍ରସଙ୍ଗ ଏଇ କିଷ୍କିନ୍ଧା କାଣ୍ଡରେ ଅଛି। ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡ ତ ତୁମେମାନେ ଜାଣିଥିବ। ହନୁମାନଙ୍କୁ ସର୍ବଶକ୍ତିମାନ ହିସାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ସେ କିଭଳି ଲଙ୍କାଗଡ଼କୁ ପ୍ରବେଶ କରିଛନ୍ତି, ବିଭିନ୍ନ ଆକୃତିରେ ଛୋଟ ବଡ଼ ହେଇକି ଯେଉଁ ଲଙ୍କାଗଡ଼କୁ ପ୍ରବେଶ କରିଛନ୍ତି, ଯାହାକି ମୂଳ ମହାଭାରତରେ, ସରି, ମୂଳ ରାମାୟଣରେ ନାହିଁ। ତାପରେ ଗୁଣ୍ଡୁଚି ମୂଷା ପ୍ରସଙ୍ଗ ମଧ୍ୟ କ'ଣ ହେଇଛି? ମୂଳ ରାମାୟଣରେ ନାହିଁ। ଗୁଣ୍ଡୁଚି ମୂଷା ଅଂଶଗ୍ରହଣ କରିଛି କ'ଣ ସେତୁବନ୍ଧ କାଳରେ, ତୁମେମାନେ ବି ଜାଣିଥିବ। ତାପରେ ଯୁଦ୍ଧକାଣ୍ଡ। ଯୁଦ୍ଧକାଣ୍ଡରେ ଛତୁ ଓ ରାମ ତାଳିର ଜନ୍ମ ବୃତ୍ତାନ୍ତର ବର୍ଣ୍ଣନା ପ୍ରଦାନ କରିଛନ୍ତି ବଳରାମ ଦାସ, ଯାହା ମୂଳ ଗ୍ରନ୍ଥରେ ନାହିଁ ବା ବାଲ୍ମୀକି ରାମାୟଣରେ ନାହିଁ। ସନ୍ଥପଣ୍ଡା ଉପାଖ୍ୟାନଟି ମଧ୍ୟ ତାଙ୍କର ଗୋଟିଏ ସ୍ୱତନ୍ତ୍ର ସୃଷ୍ଟି। ଉତ୍ତରାକାଣ୍ଡରେ ଆମେ ଦେଖିବା ନିମିରାଜା ଚରିତ୍ର, ମିତ୍ର ବରୁଣ ଓ ଉର୍ବଶୀ ଉପାଖ୍ୟାନ, ବଶିଷ୍ଠ ଓ ନିମିଙ୍କ ପୁନର୍ଦେହ ପ୍ରାପ୍ତି, ଯଯାତି ଉପାଖ୍ୟାନ ଇତ୍ୟାଦି ବାଲ୍ମୀକି ପ୍ରଦାନ କରିଛନ୍ତି। ମାତ୍ର ଏଗୁଡ଼ିକର ମୂଳ କଥା ସହିତ ବିଶେଷ ସମ୍ପର୍କ ଥିଲା ବୋଲି ମନେ ହୁଏ ନାହିଁ। ତେଣୁ ବଳରାମ ଦାସ ଏଗୁଡ଼ିକୁ ନିଜ ଗ୍ରନ୍ଥରେ ବର୍ଜନ କରିଛନ୍ତି। ଏ ଯେଉଁ ଉପାଖ୍ୟାନ ମାନେ ଅଛି, କେଉଁ କେଉଁ ଉପାଖ୍ୟାନ? କେଉଁ କେଉଁ ଉପାଖ୍ୟାନ? ଏ ଯେଉଁ ନିମି ରାଜା ଚରିତ, ମିତ୍ର ବରୁଣ ଓ ଉର୍ବଶୀ ଉପାଖ୍ୟାନ, ବଶିଷ୍ଠ ଓ ନିମିଙ୍କର ପୁନର୍ଦେହ ପ୍ରାପ୍ତି, ଯଯାତି ଉପାଖ୍ୟାନ ବାଲ୍ମୀକି ପ୍ରଦାନ କରିଛନ୍ତି, ମାତ୍ର କ'ଣ କରିଛନ୍ତି? ବଳରାମ ଦାସ ତାକୁ କ'ଣ କରିଛନ୍ତି? ପରିହାର କରିଛନ୍ତି। ଜଗମୋହନ ରାମାୟଣ ବା ଓଡ଼ିଆ ରାମାୟଣ ମୂଳ ସଂସ୍କୃତ ରାମାୟଣର ଅବିକଳ ଅବଦାନ ଅନୁବାଦ ନୁହେଁ। ମୂଳ ରାମାୟଣରେ ନାୟକ ଶ୍ରୀ ରାମଚନ୍ଦ୍ର ବିଷ୍ଣୁଙ୍କ ଦଶାବତାର ମଧ୍ୟରେ ଅନ୍ୟତମ। ରାବଣ ନିଧନ ନିମନ୍ତେ ମର୍ତ୍ତ୍ୟରେ ତାଙ୍କର ଆବିର୍ଭାବ ହୋଇଛି। ତୁଳସୀଦାସ ମଧ୍ୟ ଲେଖିଛନ୍ତି ରାମଚରିତ ମାନସ। ଏଥିରେ ଏହା ଆଜି ମଧ୍ୟ କ'ଣ ପୂଜିତ। ମୂଳ ଗ୍ରନ୍ଥର 7ଟି କାଣ୍ଡ, ଓଡ଼ିଆର 7ଟି କାଣ୍ଡ, କିନ୍ତୁ ଓଡ଼ିଆ ରାମାୟଣର ବାଳକାଣ୍ଡ ଠାରୁ ଆଦିକାଣ୍ଡ ଓ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ନାମିତ କରିଛନ୍ତି। ଏହା ଜାଣି ରଖ, ଓଡ଼ିଆ ରାମାୟଣକାର ବଳରାମ ଦାସ କ'ଣ କରିଛନ୍ତି? ବାଳକାଣ୍ଡକୁ ଆଦିକାଣ୍ଡ ଓ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ନାମିତ କରିଛନ୍ତି। ଏଇଟା ମଧ୍ୟ ଆସିଯାଇପାରେ ପ୍ରଶ୍ନରେ କ'ଣ ଯେ ବଳରାମ ଦାସ ବାଳକାଣ୍ଡକୁ ଆଦିକାଣ୍ଡ ଓ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ହିସାବରେ ସେ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ମୂଳ ଗ୍ରନ୍ଥରେ ବିସ୍ତୃତାକାରରେ ଥିବା ଅନେକ ବିଷୟବସ୍ତୁକୁ ସେ ସଂକ୍ଷିପ୍ତ କରିଦେଇଛନ୍ତି, କେତେକ ବିଷୟକୁ ପରିହାର କରିଦେଇଛନ୍ତି, କେତେକ ବିଷୟକୁ ସଂଯୋଜନ କରିଛନ୍ତି। ଏଥିରୁ ଆମେ ଦେଖୁଛେ ଯେ ମୂଳ ଗ୍ରନ୍ଥର ଅନୁବାଦ ନୁହେଁ ଓଡ଼ିଆ ରାମାୟଣ ବା ଜଗମୋହନ ରାମାୟଣ। ଠିକ୍ ଅଛି, ଆମେ ବିଭିନ୍ନ ବଳରାମ ଦାସଙ୍କର ଯେଉଁ ଜଗମୋହନ ରାମାୟଣ ଅଛି, ଆମେ ସେ ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଜଗନ୍ନାଥ ଯେଉଁ ଜଗମୋହନ ରାମାୟଣର ବିଭିନ୍ନ ବର୍ଣ୍ଣନା ଚାତୁରୀ, ରଚନା ଶୈଳୀ ବିଷୟରେ। ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ ମୁଁ ଯେମିତି ପଢ଼ଉଛି ତାହା ଭଲ ଲାଗୁଥିବ ଏବଂ ମୁଁ ଯାହା ପଢ଼ଉଛି ଟିକେ ଧ୍ୟାନ ଦେଇକି ଶୁଣିବ, ଏତିକି ମୋର ଅନୁରୋଧ। ଠିକ୍ ଅଛି, ଧନ୍ୟବାଦ।